ମୋ ନାଁ ପ୍ରଜ୍ଞା ପରିମିତା ନାୟକ। ମୁଁ MSc physics honours ପଢ଼ୁଥିଲି ଭଦ୍ରକ କଲେଜ। ଭଦ୍ରକ।
ଆଜି ଟାଉନ ଥାନାକୁ କ'ଣ ପାଇଁ ଆସିଛ?
ଟାଉନ ଥାନାକୁ ଆସିଛି ମୋର ଲେବର ସ୍କଲାରସିପ୍କୁ ରିଜେକ୍ଟ କରିଦେଇଥିବାରୁ।
କ'ଣ ପାଇଁ, କାରଣ କ'ଣ?
କାରଣ ହେଲା ଯେଉଁ ମୁଁ 2 ବର୍ଷ ହେଲାଣି ପକେଇଥିଲି ଲେବର ସ୍କଲାରସିପ୍, କଲେଜ ଆପ୍ରୁଭ୍ କରିଦେଇଥିଲେ। ତାପରେ labour officer DLO madam approve କଲେ ମୋତେ ପଇସା ମିଳିବା କଥା, କିନ୍ତୁ ଡିଏଲ୍ଓ ମ୍ୟାଡ଼ାମ୍ ଆପ୍ରୁଭ୍ କରିନାହାନ୍ତି। ମ୍ୟାଡ଼ାମ୍ କହିଲେ 2 ବର୍ଷ ପରେ ମ୍ୟାଡ଼ାମ୍ ଯିଏ ମ୍ୟାଡ଼ାମ୍ କହିଲେ 20,000 ଟଙ୍କା ଦେଲେ ମୁଁ ତୁମକୁ ଟିକେ ଆପ୍ରୁଭ୍ କରିବି। ହେଲେ ଆମେ ଦେଇପାରିଲୁଣି। ତାପରେ କଲେକ୍ଟର ପାଖକୁ 5 ଥର ଗ୍ରିଭିଆନ୍ସ କଲା ପରେ କଲେକ୍ଟର ସାର୍ କହିଲେ ବି ମ୍ୟାଡ଼ାମ୍କୁ ତାଙ୍କର ଆପ୍ରୁଭ୍ କରିଦିଅ ବୋଲି। ସେ କଲେକ୍ଟର କଥା କହିବା ପରେ ବି ମ୍ୟାଡ଼ାମ୍ ଆପ୍ରୁଭ୍ କରୁନାହାନ୍ତି। ତାପରେ ଏଇ 2 ମାସ ହେଲାଣି ମୋତେ ବହୁତ ମିସବିହେଭ୍ କରୁଛନ୍ତି। ତାଙ୍କର ଯେଉଁ ଷ୍ଟାଫ୍ ଥିଲେ ଲୋକନାଥ ଦାସ, ଯେଉଁ ମ୍ୟାଡ଼ାମଙ୍କ ଆସିଷ୍ଟାଣ୍ଟ ଲେବର ଅଫିସର, 2 ମାସ ହେଲା ମୋତେ ବହୁତ ମିସବିହେଭ୍ କରୁଛନ୍ତି। ତାପରେ ଆଜି ଯାଇଥିଲି ମାନେ ଆଉ ଥରେ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବା ପାଇଁ ଯେ ମୋର ଲେବର ସ୍କଲାରସିପ୍ ଆପ୍ରୁଭ୍ କରିଦିଅନ୍ତୁ। ମ୍ୟାଡ଼ାମ୍ କିନ୍ତୁ କରୁନାହାନ୍ତି, ରିଜେକ୍ଟ କରିଦେଲେ। ଏତେ ସରକାର ଭଲ ଆସିଲା ପରେ ବି ଅଫିସର ମାନେ କାହିଁକି ଲାଞ୍ଚ ମାଗୁଛନ୍ତି?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଯେହେତୁ ଡିଓଲ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି ଏଥିରେ?
ପଇସା ଦେଲେ, ଆମେ ଗରିବ ଲୋକ, ପଇସା ଦେଲେ ସେ ଆପ୍ରୁଭ୍ କରିବେ, ନହେଲେ କରିବେନି, ଆଉ କ'ଣ।
ଏ ବିଷୟରେ ଆପଣ ଜିଲ୍ଲାପାଳଙ୍କୁ ଆଉ ଥରେ ଜଣେଇଲେଣି?
ହଁ, ଆମେ ତ କଲେକ୍ଟରଙ୍କୁ 5 ଥର ଗ୍ରିଭିଆନ୍ସ ଦେଇସାରିଲୁଣି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ନ୍ୟାୟ ମିଳୁ। ନ୍ୟାୟ ମିଳୁ। ମୋତେ ଆପ୍ରୁଭ୍ ତ କରୁନାହାନ୍ତି ସ୍କଲାରସିପ୍। ମୁଁ ପାସ୍ ଆଉଟ୍ ହେଇସାରିଲା ପରେ ବି ଆପ୍ରୁଭ୍ କରୁନାହାନ୍ତି। ମୁଁ ଅଲରେଡ଼ି ଗୋଟେ ବର୍ଷ ହେଲାଣି ପାସ୍ ଆଉଟ୍ ହେଇସାରିଲିଣି।
ଜଣେ ମହିଳାଙ୍କର ଅଭିଯୋଗ ରହିଛି ଯେ ଆପଣ ତାଙ୍କୁ ପଇସା ମାଗୁଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଜିଲ୍ଲାପାଳ କହିଲା ପରେ ମଧ୍ୟ କରୁନାହାନ୍ତି। ସେ ବିଷୟରେ କ'ଣ ସ୍ପଷ୍ଟୀକରଣ ରଖନ୍ତୁ।
ସେ ମହିଳା ଜଣଙ୍କ ପରିଚୟ ଜାଣିପାରିବି?
ପ୍ରଜ୍ଞା ପରିମିତା ନାୟକ।
ପ୍ରଜ୍ଞା ପରିମିତା ନାୟକ ଜଣକ ଯେଉଁ କହୁଛନ୍ତି, ଛାତ୍ରୀ ଜଣକ ଆସିଥିଲେ, ତାଙ୍କ ବାପାଙ୍କ ନାଁରେ ଲେବର କାର୍ଡ଼ ଥିଲା ଅକ୍ଷୟ କୁମାର ନାୟକଙ୍କର। ସିଏ ତାଙ୍କ ଝିଅର ପାଠପଢ଼ା ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ଅନଫର୍ଚୁନେଟଲି ସେଲ୍ଫ ଫାଇନାନ୍ସ କୋର୍ସଟା ଆମ ଏଲିଜିବଲ୍ କ୍ରାଇଟେରିଆ ଭିତରେ ଆସୁନାହିଁ, ତ ସେଇଥିପାଇଁ ତାଙ୍କ କାର୍ଡ଼ ତା ବେନିଫିଟଟା ରିଜେକ୍ଟ କରାଯାଇଛି।
ମ୍ୟାଡ଼ାମ୍, କ'ଣ କହିବେ, ସେ ତାଙ୍କର ଗୋଟେ ମୂଳ ଅଭିଯୋଗ ରହିଛି ଯେ ଆପଣଙ୍କ ଏଇ ଶ୍ରମ ବିଭାଗ ଅଫିସରେ କିଛି କର୍ମଚାରୀ ଅଛନ୍ତି ଯେଉଁମାନେ କି ଅତି ଦୁର୍ବ୍ୟବହାର କରୁଛନ୍ତି। ସେ ବିଷୟ ନେଇକି କ'ଣ ସ୍ପଷ୍ଟୀକରଣ?
ଦୁର୍ବ୍ୟବହାର ତ ମୁଁ ଜାଣିନି, କିନ୍ତୁ ଆଜି ଗୋଟେ ଇନସିଡେଣ୍ଟ ଘଟିଲା। ଆମେ ଭାବୁଥିଲୁ ତାଙ୍କ ନାଁରେ, କିଛି ଲୋକଙ୍କ ନାଁରେ ଅଭିଯୋଗ କରିବୁ ବୋଲି, ଥାନାରେ କମ୍ପ୍ଲେନ୍ ଦେବୁ ବୋଲି। ସେଥିପାଇଁ ଆମେ 112 ଗାଡ଼ିକି ବି ଡକେଇଥିଲୁ। ତ ସେଇ ବେସ୍ରେ ବି ଆମେ ଭାବିଛୁ ବି ଗୋଟେ ଦେବୁ, ଅଭିଯୋଗ ବି ଦେବୁ, କମ୍ପ୍ଲେନ୍ ଦେବୁ ବୋଲି ଆମେ ଆଶା।
ମ୍ୟାଡ଼ାମ୍, କ'ଣ କହିବେ, ପ୍ରତ୍ୟେକ ସମୟରେ ଶ୍ରମ ବିଭାଗରେ ଏଇସବୁ ଯେଉଁ କାର୍ଯ୍ୟକଳାପକୁ ନେଇକି ଅଭିଯୋଗ ଆସୁଛି ଏବଂ ସାଧାରଣ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି, ସେ ଜନସାଧାରଣଙ୍କ ବିଷୟରେ ଆପଣ କ'ଣ ରଖିବାକୁ ଚାହିଁବେ ସୂଚନା?
ନାଇଁ, ପ୍ରଥମ କଥା ହେଉଛି ଶ୍ରମ ବିଭାଗ ପୂର୍ବରୁ କ'ଣ ଥିଲା, ଏବେ କ'ଣ ଚାଲିଛି, ସମସ୍ତେ ବହୁତ ଅଳ୍ପ ବହୁତ ବହୁତ ଜାଣିଛନ୍ତି, ବହୁତ ଭଲ ଭାବେ ଜାଣିଛନ୍ତି। ଆମେ ଏବେର ଯେଉଁ କାର୍ଯ୍ୟଶୈଳୀଟା, ଆମେ ଯେହେତୁ ସଚ୍ଚୋଟ ଅନୁସାରେ କାମ କରିବାକୁ ଚାହୁଁଛୁ, ସେଥିପାଇଁ କିଛି ଲୋକ କାମ କରିବାକୁ ଦେବାକୁ ଚାହୁଁନାହାନ୍ତି। ତାହାର ଫଳାଫଳ ଆମେ ଏବେ ଦେଖିପାରୁଛୁ ଯେ ସେମାନେ କିଛି ଲୋକ ଚାହୁଁନାହାନ୍ତି। ଯେଉଁମାନେ ରସଗୋଲା ଖାଇଥିଲେ ସେମାନେ ଏବେ ଗୁଲୁଗୁଲା ଖାଇବାକୁ ମିଳୁଛି ତାଙ୍କୁ, ସେଇଟା ବହୁତ ଖରାପ ଲାଗୁଛି। ତାର ମାନେ ଦୁଷ୍ପରିଣାମ ଆମେ ଭୋଗୁଛୁ ବୋଲି।
ମ୍ୟାଡ଼ାମ୍, ଏଇ ଯେଉଁ ଅଭିଯୋଗ ହେଉଥିଲା ପ୍ରଜ୍ଞା ପରିମିତା ନାୟକର, ତାଙ୍କର ଯେଉଁ ନିର୍ଦ୍ଦେଶ ଆସିଥିଲା ଜିଲ୍ଲାପାଳଙ୍କ ପାଖରୁ, ସେ ବିଷୟରେ ଆପଣ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି?
ଆଜ୍ଞା, ଜିଲ୍ଲାପାଳଙ୍କୁ ଜଣାଇଛୁ। ତାଙ୍କ ମାନେ ସେଦିନ ପେପର ବାଇଟ୍ ଆସିଲା ପରେ ଜିଲ୍ଲାପାଳ ସାର୍ ମୋତେ ଫୋନ୍ କରିଥିଲେ, ତାଙ୍କ ବିଷୟ କ'ଣ ହେବ। ତାଙ୍କୁ ମୁଁ ଜଣାଇଥିଲି, ସାର୍, ଏଇ ଆମ କ୍ରାଇଟେରିଆ ଆସୁନାହାନ୍ତି। ଆମେ ବହୁତ ଚେଷ୍ଟା କଲୁ, ଏତେ ଦିନ ଯେଉଁ ଲାଗିଗଲା, ଯେଉଁ କହୁଛନ୍ତି, ମୁଁ ଏବେ 6 ମାସ ହେଲା ଆକ୍ଚୁଆଲି ଡିଏଲ୍ଓ ହେଇଛି। ଡିଏଲ୍ଓ ହେଲା ପରେ ଆମର ଯେଉଁ କୋଡ଼ ଅଫ କଣ୍ଡକ୍ଟ ପରେ ଯେଉଁ ଆମର କ୍ରାଇଟେରିଆ ଭିତରେ ଆସିଲା ପରେ ତାଙ୍କୁ ଆମେ ଚାହିଁଥିଲୁ ହେଇଯାଉ ବୋଲି, କିନ୍ତୁ ଅନଫର୍ଚୁନେଟଲି ସେଲ୍ଫ ଫାଇନାନ୍ସ କୋର୍ସଟା ଆସୁନାହିଁ, ସେଇଥିପାଇଁ ତାଙ୍କର କଟିଗଲା। ସାର୍ ବି ଜାଣିଛନ୍ତି ଏ ବିଷୟରେ, ତାଙ୍କୁ ଜଣେଇଛୁ। ଆଉ ଉପରେ ବି ଆମେ ମତାମତ ନେଇକି ହିଁ ଏସବୁ କାମ କରିଛୁ। ସେମିତି ନୁହେଁ ଯେ ନିଜ ମନ ଇଚ୍ଛା କରିବେ। ଯଦି ସେ ତାପରେ ବି ସେ ଭାବୁଛନ୍ତି ତାଙ୍କର ପ୍ରତି ଆମେ ମାନେ ଠିକ୍ କରିନାହୁଁ, ତାଙ୍କୁ ଠିକ୍ ଫଳ ମିଳିନାହିଁ, ସେ ଆମ ହେଡ଼୍ ଅଫିସ୍ ସହିତ କଣ୍ଟାକ୍ଟ କରିପାରିବେ ଆଉ ଉପରକୁ ବି ଯାଇପାରିବେ।
ମ୍ୟାଡ଼ାମ୍, ଆପଣ ଏଇ ଅଫିସରେ ଏଏଲ୍ଓ ଥିଲେ, ସେଠୁ ପ୍ରମୋସନ୍ ପାଇକି ଡିଏଲ୍ଓ ମଧ୍ୟ ହେଲେ, ଲୋକଙ୍କ ସହିତ ଗୋଟେ ସୁସମ୍ପର୍କ ଅଛି। କେମିତି ସେବା ପ୍ରଦାନ କରୁଛନ୍ତି, କିନ୍ତୁ ଲୋକମାନେ କାହିଁକି ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି?
ଆକ୍ଚୁଆଲି ପ୍ରଥମ କଥା ହେଉଛି ଆମର ଯେତିକି ଲୋକଙ୍କର କାର୍ଡ଼ ଅଛି, 1,60,000ରୁ 70,000 ଲୋକଙ୍କର କାର୍ଡ଼ ରହିଛି। ତ 1,60,000 ଲୋକଙ୍କୁ ସନ୍ତୁଷ୍ଟ କରିବା ତ ନିହାତି ମାନେ ବହୁତ କାଠିକର ବାଟ। ଆମେ ନିଜ ତରଫରୁ ଚେଷ୍ଟା କରୁଛୁ। ପୂର୍ବରୁ ଆମର ଯେତିକି ଜଣ ଅଧିକାରୀ ଥିଲେ, ଏବେ ଅଧିକାରୀଙ୍କ ସଂଖ୍ୟା ବଢ଼ିଲାଣି। ବ୍ଲକ ଲେଭେଲରେ ବି ସମସ୍ତଙ୍କ ସହିତ ମିଶିକି କାମ କରିବାକୁ ପଡ଼ୁଛି। କିନ୍ତୁ କେଉଁଠି ନା କେଉଁଠି କିଛି ଦଲାଲମାନଙ୍କର ଭୂମିକା ରହୁଛି, ଯେଉଁଟା ଇନଡାଇରେକ୍ଟଲି ସେମାନେ ଆମ ନାଁଟା ଖରାପ କରୁଛନ୍ତି। ସେମାନେ ଟଙ୍କା ସେମାନଠୁ କଲେକ୍ସନ୍ କରୁଛନ୍ତି। ସମସ୍ତଙ୍କୁ ପ୍ରଥମରୁ ମନା କରୁଛି ଯେ କାହାକୁ ଟଙ୍କାଟା ଦେବା ଦରକାର ନାହିଁ। ଶ୍ରମ ବିଭାଗ ପୂର୍ବ ଅବସ୍ଥା ନାହିଁ ଏବେ। ବିନା ପଇସାରେ, ବିନା ଇଏରେ ଭଲରେ କାମ କରିକି ନିଅନ୍ତୁ। କିନ୍ତୁ ସେଇଟା ସେମାନେ କିଛି ଲୋକ ତାଙ୍କର ପେଟ ପାଟଣା ପାଖକୁ ବୋଧେ ମୋତେ ଲାଗୁଛି ନାତ ମାରୁଛୁ ବୋଲି ଲାଗୁଛି, ସେଇଥିପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ମ୍ୟାଡ଼ାମ୍, ଏଇ ଯେଉଁ ଦଲାଲମାନଙ୍କ କଥା ଆପଣ କହୁଛନ୍ତି, ଯେଉଁମାନେ ମିଡିଲ୍ ମ୍ୟାନ୍ ସାଜିଛନ୍ତି, ଅଫିସ ଏବଂ ଲୋକମାନଙ୍କ ଭିତରେ ଯେଉଁ ଗୋଟେ କ୍ରିୟାନ୍ୱୟନଶୀଳ ଅନୁଭବ ରଖିଛନ୍ତି, ଆପଣ ସେମାନଙ୍କୁ ଦମନ କରିବା ପାଇଁ କିଛି ଯୋଜନା କରୁଛନ୍ତି?
ଦମନ ଆଜ୍ଞା କେଉଁଠି କରାଯାଇ ପାରିବନି। ଦଲାଲ ଯେଉଁ ଶବ୍ଦଟା, ଦଲାଲ ହିଁ ସେଇମାନେ ହିଁ କ୍ରିଏଟ୍ କରୁଛନ୍ତି, ସେଇମାନେ ହିଁ ତାଙ୍କୁ ପଠାଉଛନ୍ତି।
ଯେଉଁମାନେ ଆମର ଆକ୍ଚୁଆଲି ଆକ୍ଟ ଅନୁସାରେ ଟ୍ରେଡ୍ ୟୁନିୟନ୍ ଆକ୍ଟ ଯେଉଁ ଅଛି, ସେଠି ଆମର ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ୍ ମାନଙ୍କୁ ହିଁ ଦିଆହେଇଛି, ଦାୟିତ୍ୱ ଦିଆହେଇଛି। କିନ୍ତୁ ତାଙ୍କ ମାଧ୍ୟମରେ ତାଙ୍କର ଯେଉଁ ଛୋଟ ଛୋଟ ସେମାନେ ଗ୍ରୁପ୍ କରି ନେଇଛନ୍ତି, ଏଜେଣ୍ଟ ଗ୍ରୁପ୍ କରିଛନ୍ତି, ଦଲାଲ କରିଛନ୍ତି, ସେଇମାନେ କ୍ରିଏଟ୍ କରୁଛନ୍ତି, ସେଇମାନେ ହିଁ ମାନେ ଡାହାଣୀ ହେଇକି ଲାଗୁଛନ୍ତି, ସେଇମାନେ ହିଁ ଗୁଣିଆ ହେଇକି ଝାଡ଼ୁଛନ୍ତି। ତ ସେଇ ଟାଇପ୍ର ସୃଷ୍ଟି କରିଛନ୍ତି। ତ ତା ପାଇଁ ଆମେ ଯେତେ ଚେଷ୍ଟା କରୁଛୁ, ସେଥିପାଇଁ ଆମେ ଲୋକଙ୍କୁ ବି କହୁଛୁ ଡାଇରେକ୍ଟ ଆସନ୍ତୁ, ଡାଇରେକ୍ଟ ବେନିଫିଟ୍ ନେଇକି ଯାଆନ୍ତୁ। କିନ୍ତୁ କିଛି ଲୋକଙ୍କର ଡକୁମେଣ୍ଟ ପ୍ରୋବ୍ଲେମ୍ ରହିଛି, କିଛି ଲୋକଙ୍କର ଯେଉଁ କାର୍ଯ୍ୟ କାଗଜପତ୍ର ପ୍ରୋବ୍ଲେମ୍ ରହୁଛି, ସେଇଥିପାଇଁ ତାଙ୍କର ହେଇପାରୁନାହିଁ। କିନ୍ତୁ ଆମେ ବାରମ୍ବାର ତାଙ୍କୁ କହୁଛୁ, ତାଙ୍କୁ ଆମେ ଏବେ ବି ଫିଲ୍ଡକୁ ବି ଯାଉଛୁ। କାଲି ବି ଆମେ ଇନକ୍ୱାରି କରିଥିଲୁ, ଗୋଟେ ଡେଥ୍ କେସ୍ ପାଇଁ ଯାଇଥିଲୁ। କିନ୍ତୁ ଏବେ ଖବର ମିଳୁଛି ସେ ଡେଥ୍ କେସ୍ ବି କହିଛନ୍ତି କାଳେ ଟଙ୍କା ପଇସା ମାଗୁଛନ୍ତି, କରୁଛନ୍ତି। ଆମେ ସେମିତି କାହାଠୁ ଟଙ୍କାଟେ, ମୋ 12 ବର୍ଷ କ୍ୟାରିୟରରେ ମୋର ଅନେଷ୍ଟି ହେଉଛି ମୋ ଷ୍ଟ୍ରେନ୍ଥ।
ଆପଣ ଆଜିକା ଘଟଣା ବିଷୟରେ ପୋଲିସକୁ ପୁଙ୍ଖାନୁପୁଙ୍ଖ ବିବରଣୀ ଦେଲେଣି?
ଜଷ୍ଟ ଏବେ ପୋଲିସ ଆସିଛନ୍ତି, ଆପଣ ସାମ୍ନା ଦେଖିଲେ, ଜଷ୍ଟ ପୋଲିସ ଆସିଥିଲେ, ତାଙ୍କୁ ଜଣାଉଛୁ ଯେ କ'ଣ ହେଇଛି। ଆଉ କଲେକ୍ଟରଙ୍କ ନଲେଜ ଆଣିବୁ, ଆମେ ହେଡ଼୍ ଅଫିସକୁ ବି ଜଣେଇବାକୁ ଚାହୁଁଛୁ, ଏ ବିଷୟରେ ଜଣେଇବୁ।
ଅଭିଯୋଗ ପତ୍ର ଦାଖଲ କରିବେ?
ଆଜ୍ଞା, ଅଭିଯୋଗ ଦେବୁ।